ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ଚୋପା ଚଟଣି। ଲାଉ ଭଳି ଲାଉ ଚୋପାରେ ବି ବହୁତ ପ୍ରକାର ଭିଟାମିନ୍ ରହିଥାଏ, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଏବଂ ବହୁତ ଟେଷ୍ଟି ମଧ୍ୟ। ଏହି ଚଟଣି ଯେବେ ପ୍ରସ୍ତୁତ କରିବେ, ଅନ୍ୟ ଜଣଙ୍କୁ ଖାଇବାକୁ ଦେବେ, ଜାଣି ପାରିବେନି ଏ ଚଟଣି ବି ଚୋପାରେ ପ୍ରସ୍ତୁତ ହେଇଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଲାଉ ଚୋପା ନେଇଛି, ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ସେଥିରେ ଲାଉର କିଛି ଅଂଶ ଅଛି, ଖାଲି ଚୋପା ନେବେନି, ଏମିତି ଲାଉର କିଛି ଅଂଶ ରହିବ। ତେନ୍ତୁଳି ନେଇଛି, ହଳଦୀ ଗୁଣ୍ଡ, ଲୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, 2 ଇଞ୍ଚ ଅଦା ନେଇଛି, ଚିନି ଗୋଟେ ଚାମଚ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଜିରା ଗୋଟେ ଚାମଚ, ଚଣା ଡାଲି ବିରି ଡାଲି 2 ଚାମଚ ନେଇଛି, ସୋରିଷ ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ ନେଇଛି, ଏଭଳି ଛୋଟ ସାଇଜ୍ର ଖଣ୍ଡ ଖଣ୍ଡ କରି ନେଇଛି, ସୋରିଷ ତେଲ ଏବଂ ଚଟଣି ବାଟିବା ପାଇଁ କିଛି ପାଣି ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିଲେ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ ଲାଉକୁ ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିନେବା। ସେଥିରେ ଗୋଟେ ଚାମଚ ଭଳି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ଅଦାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଜିରା ଗୋଟେ ଚାମଚ ଦେଇଦେବା। ଏବେ ଆମେ ଲାଉ ଚୋପାକୁ ଦେଇଦେବା। ଲାଉ ଚୋପାକୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ସେଥିରେ ଆମେ ଲୁଣ ହଳଦୀ ଦେଇଦେବା। ଚୋପାର କଞ୍ଚା ବାସ୍ନା ଯିବା ପାଇଁ ଏମିତି 2 ମିନିଟ୍ ତେଲରେ ଭାଜି ନେବେ। ଦେଖନ୍ତୁ, ଏବେ ତ ଆମର ଲାଉ ଚୋପା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଧିମା ଆଞ୍ଚରେ ରଖି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଲାଉ ଚୋପା ଭଲ ଭାବେ ଭାଜି ହେଇ ଆସିଲାଣି, ସିଝି ବି ଗଲାଣି। ଏବେ ଆମେ ଲାଉ ଚୋପାକୁ ଥଣ୍ଡା କରିନେବା। ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଲାଉ ଚୋପା ଦେଇସାରିଲା ପରେ ଆମେ ତେନ୍ତୁଳି ଦେଇଦେବା, ଚିନି ଦେଇଦେବା, ପାଣି ଅଳ୍ପ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଥର ବାଟିକି ଏଇଭଳି ଆଉ ଟିକେ ପାଣି ଦେଇଦେଉଛି। ଏଇଭଳି ପ୍ଲେନ୍ କରିକି ବାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ତ ଚଟଣି ହେଇଗଲା। ଏଇ ଚଟଣିକି ଏହିପରି ପ୍ଲେନ୍ ଖାଇପାରିବେ, ଏମିତି ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ଏ ଚଟଣିକି ଆଉ ଟିକେ ସୁଆଦିଆ କରିବା ପାଇଁ ଆକୁ ଛୁଙ୍କ ବି ଦେଇପାରିବେ। ଏବେ ଆମେ ତାକୁ ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ ସୋରିଷ ତେଲ ଗୋଟେ ଚାମଚ ଭଳି ଦେଇଦେବା। ଚଣା ଡାଲି, ବିରି, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଇଦେବା। ଭୃସଙ୍ଗ ପତ୍ର ବି ଦେଇଦେବେ। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଏସବୁ ଫୁଟି ଆସିଲାଣି। ଏବେ ଆମେ ଚଟଣିରେ ଦେଇଦେବା। ଦେଖନ୍ତୁ, ମୁଁ ଚଟଣି ଉପରେ ଏଇଭଳି ଦେଇଦେଇଛି। ଯଦି ଆପଣମାନଙ୍କୁ ଏଇ ଲାଉ ଚୋପା ଚଟଣି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ମୋ ରୋଷେଇ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।